ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 20ଟି ଆଦିବାସୀମାନଙ୍କର ଷ୍ଟଲ୍ କରାଯାଇଛି, ଘର କରାଯାଇଛି, ଯେଉଁ ଘରରେ ସେମାନଙ୍କର ଲାଇଭ୍ ଡେମନଷ୍ଟ୍ରେସନ୍ ହେବ।
ତ ଯାହା ଫିନିସିଂ କାମ ରହିଛି, ଆମେ ଏଗୁଡ଼ାକୁ ସବୁ କମ୍ପ୍ଲିଟ୍ କରିଛୁ। ଆଉ ଦେଖାଯାଉ ଆଗାମୀ ଦିନରେ ଏଇଟା କେମିତି ମାନେ ସୌନ୍ଦର୍ଯ୍ୟକରଣ ହେବ, ଲୋକ ଆଟ୍ରାକ୍ଟ ହେବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ପଛପଟେ ଯେଉଁ ଘର ଅଛି ଦେଖିକି ଲାଗୁଥିବ ମୁଁ ଓଡ଼ିଶାର କୋର୍ ଏରିଆର କେଉଁ ଆଦିବାସୀ ଗ୍ରାମରେ ଅଛି, ଯେଉଁଠିକି ଏଇ ଆଦିବାସୀମାନଙ୍କ ଘର ଆପଣମାନେ ଦେଖୁଛନ୍ତି। କିନ୍ତୁ ତାହା ନୁହଁ, ଆଗକୁ ଆସୁଛି ପ୍ରବାସୀ ଭାରତୀୟ ଦିବସ ଏବଂ ତା ପାଇଁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାର ଆୟୋଜନ କରାଯାଇଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏ ଚିତ୍ର ସିଧାସଳଖ ଭାବେ ନିର୍ମଳ ଆପଣଙ୍କୁ କ୍ୟାମେରା ପର୍ସନ ନିର୍ମଳ ଦେଖାଉଛନ୍ତି, ଯେଉଁଠି ଆଦିବାସୀମାନଙ୍କ ରହଣି ସହଣି କେମିତି ଅଛି, ସେମାନେ କେମିତି ରୁହନ୍ତି, କ'ଣ ଖାଆନ୍ତି, ସେମାନଙ୍କର ଚାଲିଚଳନ କ'ଣ, ସେମାନଙ୍କର ବେଶଭୂଷା କ'ଣ, ସେମାନଙ୍କର ଜୀବନଶୈଳୀ କ'ଣ, ତାହାକୁ ସିଧାସଳଖ ଭାବରେ ଏଠି ପ୍ରେଜେଣ୍ଟ କରାଯାଉଛି। ଆମେ ଏକଥା ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ସାରା ବିଶ୍ୱ ଓଡ଼ିଶା ଆଦିବାସୀମାନଙ୍କର ଯେଉଁ ରହଣି ସହଣି ରହିଛି, ତାଙ୍କର ଜୀବନଚର୍ଯ୍ୟା ଦେଖିବ, ତାକୁ ନେଇକି ବର୍ତ୍ତମାନ ଭୁବନେଶ୍ୱର ସହର ଚଳଚଞ୍ଚଳ ଅଛି। ଆମେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ, ଯେଉଁମାନେ କାମ କରୁଛନ୍ତି ସେମାନେ କେଉଁଭଳି ଭାବେ ତତ୍ପର ସହିତ ଲାଗିଛନ୍ତି କି ସେଇ ଢାଞ୍ଚା। ଆମେ ଯେତେବେଳେ ଚାଳ ଘର କଥା କହୁ, କେଉଁଟା ଡିଜାଇନ୍ ହେବ, କେଉଁଟା ରେକ୍ଟାଙ୍ଗୁଲାର ଡିଜାଇନ୍ ହେବ, ସେମାନଙ୍କର ଆକ୍ଚୁଆଲ ଘର କେମିତି ରହିବ, ଏ ତମାମ କଥାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁ, ଆଲୋଚନା ଭିତରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ କାମ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଝଲକ ଦେଖିବାକୁ ଚାହିଁବି। ଆପଣ ଏଇ ଯେଉଁ ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଭାବରେ ଇଏ ଯେଉଁ ଡିଜାଇନ୍ସ ରହିଛି, ଆପଣ ସାଧାରଣତଃ କୋରାପୁଟ ଅଥବା କନ୍ଧମାଳ ଅଥବା ମାଲକାନଗିରିର ଯଦି କୋର୍ ଏରିଆକୁ ଯାଆନ୍ତି, ତେବେ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବେ ସେମାନଙ୍କର ଘରର ଡିଜାଇନ୍ ରହିଥାଏ। ଯେତେବେଳେ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ, ଯେଉଁ ଇଏ ରହିଛି ପ୍ରଦର୍ଶନୀ ପଡ଼ିଆ ଆସିବେ, ଆଦିବାସୀ ମେଳା ବୁଲି ଆସିବେ, ସେତେବେଳେ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବେ ଷ୍ଟଲ୍ସ କରାଯାଇଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 20ଟି ଆଦିବାସୀମାନଙ୍କର ଷ୍ଟଲ୍ କରାଯାଇଛି, ଘର କରାଯାଇଛି, ଯେଉଁ ଘରରେ ସେମାନଙ୍କର ଲାଇଭ୍ ଡେମନଷ୍ଟ୍ରେସନ୍ ହେବ। ଲାଇଭ୍ ଡେମନଷ୍ଟ୍ରେସନ୍ କଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, ସେମାନେ କେଉଁଭଳି ଭାବେ ରହନ୍ତି ତାହାର ବର୍ତ୍ତମାନ ଚିତ୍ର ଦେଖାଯିବ। ଏବଂ ତା ସହିତ ଯଦି ମୁଁ ଆପଣଙ୍କୁ କହିବି, 147ଟି ଷ୍ଟଲ୍ ରହିବ ଏବଂ 40ଟି ଭିନ୍ନ ଷ୍ଟଲ୍ ରହିବ। ଯେଉଁ 40ଟି ଭିନ୍ନ ଷ୍ଟଲ୍ ରହିବ, ତା ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 15ଟି ଷ୍ଟଲ୍ରେ ଲାଇଭ୍ ଡେମନଷ୍ଟ୍ରେସନ୍ କରାଯିବ ଏବଂ ଆଉ ଯେଉଁ 25ଟି ଷ୍ଟଲ୍ ରହିଲା, ସେ 25ଟି ଷ୍ଟଲ୍ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଓଡ଼ିଶା ହସ୍ତତନ୍ତ ବୟନଶିଳ୍ପ କଥା ରହିଛି ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟର କଥା ରହିଛି, ସେ ତମାମ ଜିନିଷକୁ ଦେଖାଯିବ। ମୁଁ ଆପଣଙ୍କୁ ଗୋଟିଏ ଘର ଦେଖେଇଲି, ତାପରେ ଆଉ ଗୋଟିଏ ଘର ଦେଖାଉଛି। ଏ ଘର ଆପଣ ଦେଖୁଛନ୍ତି, ଇଏ ବି ଗୋଟିଏ ଭିନ୍ନ ସମ୍ପ୍ରଦାୟର ଯେଉଁ ରହିଛନ୍ତି, ତାଙ୍କର ରହଣି ସହଣି କେମିତି, ଘର ଦୁଆରେ ଚଉରା କେଉଁଭଳି ଭାବରେ ରୁହେ, ଘର ଦୁଆରେ ବିଭିନ୍ନ ଆସବାବପତ୍ର କେଉଁଭଳି ଭାବରେ ରୁହେ, ଘର ଭିତରେ ସେମାନେ କେଉଁଭଳି ଭାବରେ ରୁହନ୍ତି। ଏବଂ ଯେତେବେଳେ ଆମେ ଆଦିବାସୀମାନଙ୍କ ଘର କଥା କହୁଛେ, ସେତେବେଳେ ଆପଣ ଦେଖୁଛନ୍ତି ତାଙ୍କ ଘର ଆଗରେ ଦୋଳି କେଉଁଭଳି ଭାବରେ ରୁହେ, ଏ ତମାମ ଜିନିଷକୁ ବର୍ତ୍ତମାନ ଦେଖାଇ ଦିଆଯାଇଛି। ତାପରେ ବି ଆପଣମାନେ ଦେଖୁଛନ୍ତି ଇଏ ରହିଲା ତୃତୀୟ ଘର। ତୃତୀୟ ପରେ ମୁଁ ଆପଣମାନଙ୍କୁ ଚତୁର୍ଥ ଘର ଦେଖିବାକୁ ଚାହିଁବି। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ସେମାନଙ୍କର ପରିବେଶ କେଉଁଭଳି ଭାବରେ ରହିଛି, ସେମାନଙ୍କର ଘର କେଉଁଭଳି ଭାବରେ ରହିଛି, ଏବଂ ସାଧାରଣତଃ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କାନ୍ଥରେ ସେମାନେ କେଉଁଭଳି ଭାବରେ ତାଙ୍କର ଯେଉଁ ତାଙ୍କର ରହଣି ସହଣି ରହିଛି ଏବଂ ତାଙ୍କର ଯେଉଁ ପରିବେଶ ରହିଛି, ସେମାନେ କେଉଁଭଳି ଭାବରେ ଚିତା କୁଟାନ୍ତି ଏବଂ ତା ଭିତରେ ସେମାନେ କେଉଁଭଳି ଭାବରେ ଝୋଟି ପକାନ୍ତି, ଏ ତମାମ ଜିନିଷକୁ ଦେଖାଯାଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଶେଷ ପ୍ରସ୍ତୁତି, ଯେହେତୁ ଆସନ୍ତାକାଲିଠାରୁ ଆଦିବାସୀ ମେଳା ହେବାକୁ ଯାଉଛି ଏବଂ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଏ ଆପଣଙ୍କ ଶେଷ ପ୍ରସ୍ତୁତି ବର୍ତ୍ତମାନ ଦେଖିପାରୁଥିବେ, ସେମାନଙ୍କର ସମ୍ପୂର୍ଣ୍ଣ ଅଞ୍ଚଳକୁ କେଉଁଭଳି ଭାବରେ ଦେଖାଇବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ବର୍ତ୍ତମାନ ଶେଷ ପ୍ରସ୍ତୁତି ଚାଲିଛି। ୟା ଭିତରେ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆଦିବାସୀମାନଙ୍କ କଥା ଉଠିଛି ଏବଂ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ କି ଆଦିବାସୀ ଲୋକମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଅଛି, ସେ ଭିତରେ ସେମାନଙ୍କର କେଉଁଭଳି ଭାବରେ ଯେଉଁ ରହିବ, ସେମାନଙ୍କର କେଉଁ ଭାବରେ କଥା ରହିବ। ଆମ ପାଖରେ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍, ଇଏ କେତେ ଦିନ ହେଲା କାମ ବର୍ତ୍ତମାନ ହେଲାଣି ଏବଂ ଶେଷ ପର୍ଯ୍ୟାୟରେ କ'ଣ କ'ଣ କାମ ସବୁ ଚାଲିଛି?
ଦେଖନ୍ତୁ, ଏଇଟା ତ ଆମେ ପାଖାପାଖି ସପ୍ତାହେ ଖଣ୍ଡେ ହେଲା ଆମେ ଆସିକିରି ଏଥିରେ ଲାଗିଛୁ। ଆଉ ପାଖାପାଖି ଆଜି ତ ଲାଷ୍ଟ ଦିନ, କାଲିଠୁ ଆଦିବାସୀ ମେଳା ଷ୍ଟାର୍ଟିଂ ହେବ। ତ ଯାହା ଫିନିସିଂ କାମ ରହିଛି, ଆମେ ଏଗୁଡ଼ାକୁ ସବୁ କମ୍ପ୍ଲିଟ୍ କରିଛୁ। ଆଉ ଦେଖାଯାଉ ଆଗାମୀ ଦିନରେ ଏଇଟା କେମିତି ମାନେ ସୌନ୍ଦର୍ଯ୍ୟକରଣ ହେବ, ଲୋକ ଆଟ୍ରାକ୍ଟ ହେବେ ଏବଂ ଆଦିବାସୀ କଲଚର ଉପରେ ଲୋକମାନଙ୍କର ଗୋଟେ ନଲେଜ ରହିବ କି ସେମାନେ ଦେଖିବେ କି ଗାଁ ଲାଇଫ୍ରେ ସେମାନେ କେମିତି ଚଳୁଛନ୍ତି, ତାଙ୍କର ପରିବେଶ, ଲାଇଫଷ୍ଟାଇଲ୍, ତାଙ୍କର ପୂଜା ପଦ୍ଧତି, ଏଇସବୁ ଜିନିଷ ଗୁଡ଼ାକୁ ଡିସପ୍ଲେ କରିବା ପାଇଁ ଆମେ ଏହାର ଗୋଟେ ପ୍ରୟାସ କରୁଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେତେବେଳେ ସେମାନେ ଯେଉଁ ପ୍ରୟାସ ତାଙ୍କର ରହିଛି, ସେ ପ୍ରୟାସକୁ ମଧ୍ୟ ଦେଖାଇଛନ୍ତି। ଏବଂ ଆହୁରି କିଛି ମାଉସୀମାନେ ଅଛନ୍ତି ଯେଉଁମାନେ ଏଠି ବର୍ତ୍ତମାନ କାମ କରୁଛନ୍ତି। ଆମେ ସିଧା ଭାବେ ସେ ମାଉସୀଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ମାଉସୀ, ଟିକେ କଥା ହେବାକୁ ଚାହିଁବି ଆପଣଙ୍କ ସହିତ। ମାଉସୀ, କେମିତି ଯାଇପାରିବି ଭିତରକୁ? ମାଉସୀ, କେମିତି କାମ କରୁଛନ୍ତି ଏବଂ କ'ଣ କ'ଣ ସବୁ କାମ ସରିଲାଣି ଏ ଯେଉଁ ଘର ଆପଣ ବନାଉଛନ୍ତି?
ସବୁ ଯାକ କାମ ସରିଲା ଆଜ୍ଞା, ଲିପା ପୋଛା ସବୁ ସୁଆଁ ସୁଇଁ ଲଗା ଲଗି ପନିପରିବା ସବୁ ଯାକ।
ଇଏ ସେ ଯେମିତି ଆକ୍ଚୁଆଲ ଘର ଥାଏ, ସେ ଘରକୁ ଆପଣ ଏଠି ଲୋକଙ୍କୁ ଦେଖାଉଛନ୍ତି।
ସେ ଲୋକ ଯାକ ଦେଖୁଛନ୍ତି।
ଖୁସି ଲାଗୁଛି?
ହଁ।
ଆପଣଙ୍କୁ ଖୁସି ଲାଗିବ ଯେତେବେଳେ ଭାରତ ବାହାରୁ ଲୋକ ଆସିବେ ଆଉ ଆପଣଙ୍କ ସଂସ୍କୃତି କେମିତି ଅଛି ଦେଖିବେ?
ହଁ।
ଭଲ ଲାଗିବ?
ହଁ।
ଇଏ ଆପଣମାନେ ମାଉସୀଙ୍କ ହସ ଦେଖିପାରୁଥିବେ ଯେତେବେଳେ ସେ ଅତି ଖୁସିର ସହିତ କହୁଛନ୍ତି। ଏବଂ ଯେତେବେଳେ ମୁଁ ଆପଣଙ୍କୁ ଇଏ ଘରର ଚିତ୍ର ଯେତେବେଳେ ଦେଖାଉଛି, ଘର ଦୁଆରେ କେଉଁଭଳି ଭାବରେ ପିଣ୍ଡା ଥାଏ, ଝରକା ଥାଏ, ଘର ଦୁଆରେ କେଉଁଭଳି ଭାବରେ ଶସ୍ୟ ଯେଉଁ ରହିଛି ତାକୁ ମଧ୍ୟ ସେମାନେ ଓହଳେଇଥାନ୍ତି। ଏ ତମାମ ଜିନିଷକୁ ଯେତେବେଳେ ଆପଣ ଦେଖୁଛନ୍ତି, ସେତେବେଳେ ବର୍ତ୍ତମାନ ଏଠି ବର୍ତ୍ତମାନ ତାର ଗୋଟେ ଝଲକ ଦିଆଯାଇଛି, ତାର ଗୋଟେ ରୂପ ଦିଆଯାଇଛି। ଏବଂ ଯେତେବେଳେ ଇଏ ବର୍ତ୍ତମାନ 5 ତାରିଖରୁ ନେଇ 12 ତାରିଖ ପର୍ଯ୍ୟନ୍ତ ଆଦିବାସୀ ମେଳା ହେବ ଏବଂ 8ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସ ହେବ। ପୂର୍ବରୁ ଆପଣ ଦେଖିଥିବେ ଏହା ଜାନୁଆରୀ 26ରୁ ଷ୍ଟାର୍ଟ ହୋଇକି ତା ଆଗକୁ ଚାଲେ, କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ନନ୍ ରେସିଡେନ୍ସିଆଲ ଇଣ୍ଡିଆନ୍ସ ମାନେ ସବୁ ଆସିବେ, ଓଡ଼ିଶା ଆସିବେ, ଓଡ଼ିଶା ଭୁବନେଶ୍ୱରରେ ସେମାନେ ରହିବେ ଏବଂ ଭୁବନେଶ୍ୱରର ଯେଉଁ ସାଜସଜ୍ଜା କରାଯାଇଛି ଏବଂ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସେ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତାରି ଭିତରେ ଇଏ ଯେଉଁ ଆଦିବାସୀ ମେଳା ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏବଂ ଓଡ଼ିଶା ଯେଉଁ ଆଦିବାସୀମାନଙ୍କୁ ନେଇ ନିଜର ପରିଚୟ ସୃଷ୍ଟି କରିପାରିଛି, ସେମାନଙ୍କ ରହଣି ସହଣି, ସେମାନଙ୍କ ସଂସ୍କୃତି, ସେମାନଙ୍କର କଳା, ଭାସ୍କର୍ଯ୍ୟ ଏବଂ ପରମ୍ପରାକୁ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।